ଅକ୍ଟୋବର 2 ତାରିଖ ଦିନ ହୋଇଥିବା ବିଜୁ ଜନତା ଦଳର ଯେଉଁ ଜନସମ୍ପର୍କ ଅଭିଯାନର ଯେଉଁ ମଞ୍ଚରୁ ମୁଖ୍ୟମନ୍ତ୍ରୀ ତାର ଶୁଭାରମ୍ଭ କଲେ, ସେ ମଞ୍ଚରୁ ଯେଉଁ କିଛି ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ସେଥିରୁ ଯେଉଁ କିଛି ଦୃଶ୍ୟ ଆମେ ଦେଖୁଛୁ, ସେଥିରେ ଗୋଟିଏ ଦୃଶ୍ୟ ହେଲା ଯେ ତାଙ୍କ ଦଳର ରାଜ୍ୟସଭା ସାଂସଦ ସୁଲତା ଦେଓ ଯେତେବେଳେ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାନ୍ଧରେ ବିଜୁ ଜନତା ଦଳର ଉତ୍ତରୀୟ ପକାଇବା ପାଇଁ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଚିହ୍ନି ପାରୁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି ତାଙ୍କ ସିକ୍ୟୁରିଟି ଗାର୍ଡ଼କୁ, କନ୍ ହେ ଓ, ମାନେ ସୁଲତା ଦେଓ କିଏ? ଏକଥା ମୁଖ୍ୟମନ୍ତ୍ରୀ ନ ଚିହ୍ନି ପାରି ସିକ୍ୟୁରିଟି ଗାର୍ଡ଼କୁ ପଚାରୁଛନ୍ତି ସେ କିଏ। ଏବଂ ଆଉ ଗୋଟିଏ ଦୃଶ୍ୟ ହେଲା ତାଙ୍କ ଦଳର ମୁଖପାତ୍ର, ଯିଏ ଆଗରୁ OTDCର ମଧ୍ୟ ଅଧ୍ୟକ୍ଷା ଥିଲେ, ଶ୍ରୀମୟୀ ମିଶ୍ର, ସେ ଯେତେବେଳେ ନବୀନ ବାବୁଙ୍କର ଛାତିରେ ବିଜୁ ଜନତା ଦଳର ବ୍ୟାଚ୍ ପିନ୍ଧିବା ପାଇଁ ଆସୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ମୁହଁର ଭାବଭଙ୍ଗୀ ଅତି ମାନେ ଯେମିତି ସେ ଆଗ୍ରହୀ ନାହାନ୍ତି, ସେ ରାଗି ଯାଉଛନ୍ତି, ସେଭଳି ଭାବରେ ସେ ଶ୍ରୀମୟୀ ମିଶ୍ରଙ୍କ ପ୍ରତି ରିଆକ୍ସନ୍ ଦେଇଛନ୍ତି। ଏଥିରୁ ଯେଉଁ ଦୁଇଟି ଦୃଶ୍ୟକୁ ଆମେ ଦେଖୁଛୁ, ପ୍ରଥମ କଥା ହେଲା ବଡ଼ ଆଶ୍ଚର୍ଯ୍ୟ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ରାଜ୍ୟସଭା ସାଂସଦ ଜଣେ ମହିଳା ମଧ୍ୟ ତାଙ୍କୁ ଚିହ୍ନି ପାରୁନାହାନ୍ତି, ତାଙ୍କ ସିକ୍ୟୁରିଟି ଗାର୍ଡ଼କୁ ପଚାରୁଛନ୍ତି ଯେ ସେ କିଏ। ଏବଂ ଦ୍ୱିତୀୟ କଥା ହେଲା ଯେ ତାଙ୍କ ଦଳର ମୁଖପାତ୍ର ଯିଏ ଶ୍ରୀମୟୀ ମିଶ୍ର, ତାଙ୍କୁ ସେତେବେଳେ ବ୍ୟାଚ୍ ପିନ୍ଧେଇକି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ବିରକ୍ତି ହେଉଛନ୍ତି। ଏବଂ ଆଉ ଗୋଟିଏ କଥା ହେଲା ଯେ ପରବର୍ତ୍ତୀ ଦୃଶ୍ୟ ଯେଉଁଟା ଆମେ ଦେଖିଲୁ, ତାପରେ ସେ ଉଭୟ ବ୍ୟାଚ୍ ମଧ୍ୟ କାଢ଼ିଦେଲେ ଆଉ ସେ ଉତ୍ତରୀୟକୁ ମଧ୍ୟ ଫିଙ୍ଗିଦେଲେ। ସେ ଦୁଇଟି କଥାରୁ ମଧ୍ୟ କ'ଣ ବୁଝାପଡ଼ୁଛି? ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଲା ଯେ ବିଜୁ ଜନତା ଦଳ ମହିଳା ସଂରକ୍ଷଣ ଯେଉଁ କେନ୍ଦ୍ର ସରକାର ଆଣିଲେ ନାରୀ ବନ୍ଦନ ଅଧିନିୟମ, ସେଥିରେ କୁଆଡ଼େ ନବୀନ ବାବୁଙ୍କର ବହୁତ ବଡ଼ ଭୂମିକା ଅଛି। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଚାହୁଁଥିଲେ, ଏକଥା ବିଜୁ ଜନତା ଦଳ ଭାରି ଜୋରରେ ପ୍ରଚାର କରୁଥିଲା। କିନ୍ତୁ ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କ ଦଳର ଦୁଇ ଜଣ ମହିଳା ବରିଷ୍ଠ ନେତ୍ରୀ, ଜଣେ ତାଙ୍କ ମୁଖପାତ୍ର ଆଉ ଜଣେ ତାଙ୍କ ରାଜ୍ୟସଭା ସାଂସଦ, ତାଙ୍କ ଦୁଇ ଜଣ ପ୍ରତି ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ବ୍ୟବହାର କଲେ, ଏଥିରୁ ମୁଖ୍ୟମନ୍ତ୍ରୀ ସତରେ ମହିଳା ସଶକ୍ତିକରଣ ଚାହାନ୍ତି ନା ମହିଳାମାନଙ୍କୁ ସଭା ମଞ୍ଚରେ ଅସମ୍ମାନିତ କରନ୍ତି, ଏଇଟା ମଧ୍ୟ ଆଉ ଗୋଟେ ବିତର୍କର ବିଷୟ। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ନେତା, ତାଙ୍କ ଦଳର ନେତ୍ରୀମାନଙ୍କ ପ୍ରତି କାହିଁକି ଏତେ ଅସହାୟ, ମାନେ ଅସୂୟା ଭାବ ପ୍ରକାଶ କରୁଛନ୍ତି ବା ରାଗି ଯାଉଛନ୍ତି ଆଉ ସଚିବମାନଙ୍କୁ ବେଶୀ ଭଲ ପାଉଛନ୍ତି? କାହିଁ ଆମେ କେବେ ଦେଖିନୁ ମୁଖ୍ୟମନ୍ତ୍ରୀ କେଉଁ ସଚିବଙ୍କୁ ପାଟି କରିବାର, କେବେ ଆମେ ଦେଖିନୁ ଯେ ମୁଖ୍ୟମନ୍ତ୍ରୀ କେଉଁ ପୋଲିସ ଡିଜି ହୁଅନ୍ତୁ ବା ତାଙ୍କ ସଚିବ ହୁଅନ୍ତୁ ସେମାନଙ୍କ ପ୍ରତି ବିରକ୍ତି ହେବାର। କିନ୍ତୁ ଆମେ ଅନେକ ଥର ଦେଖିଛୁ ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ନେତା, ତାଙ୍କ ଦଳର ନେତ୍ରୀମାନଙ୍କ ପ୍ରତି ବିରକ୍ତ ହୁଅନ୍ତି।